ପରବର୍ତ୍ତୀ ଖବରକୁ ଉଚିତ ପାରିଶ୍ରମିକର ଲୋଭ ଦେଖାଇ ଦାଦନ ଶ୍ରମିକଙ୍କୁ ଠକି ଫେରାର ହୋଇଯାଇଛି ଦଲାଲ। ଏପରିକି ପାରିଶ୍ରମିକ ମାଗିବାରୁ ଶ୍ରମିକମାନଙ୍କୁ ମରଣାନ୍ତକ ଆକ୍ରମଣ ମଧ୍ୟ ହୋଇଥିବା ଅଭିଯୋଗ ହୋଇଛି। ଏମିତି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସୁନାପାଲି ଗାଁର 17 ଜଣ ଦାଦନ ଶ୍ରମିକ।
6 ମାସ ବଦଳରେ 9 ମାସ ଦାଦନ ଖଟିଲେ, ହେଲେ ପାଉଣା ବାବଦକୁ ମିଳିଲା ମାଡ଼। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସୁନାପାଲି ଗାଁର 6ଟି ପରିବାରର 17 ଜଣ ସିକନ୍ଦରାବାଦରେ 9 ମାସ ଦାଦନ ଖଟିଲେ। ଆଉ ସେଠୁ ଫେରିବା ପରେ ସେମାନଙ୍କୁ ପଠାଇଥିବା ଦୁଇ ଦଲାଲ ବଲାଙ୍ଗୀର ଜିଲ୍ଲା ଆମ୍ବବାହାଲି ଗ୍ରାମର ସନ୍ତୋଷ ଦୀପ ଓ କଣ୍ଟାବାଞ୍ଜିର ଅପୁ ଖାନଙ୍କୁ ନିଜର ପ୍ରାପ୍ୟ ମାଗିବାରୁ ମିଳିଲା ମାଡ଼। ଟଙ୍କା ବଦଳରେ ସମ୍ପୃକ୍ତ ଦଲାଲମାନେ ଶ୍ରମିକମାନଙ୍କୁ ପିସ୍ତଲ ଦେଖାଇ ଗୋଇଠା ମାଡ଼ ମାରିଥିବା ବେଳେ ମହିଳାମାନଙ୍କୁ ଠେଙ୍ଗାରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଶେଷରେ ଶ୍ରମିକମାନେ ନ୍ୟାୟ ପାଇଁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛନ୍ତି।
ତପୁ ସର୍ଦ୍ଦାର ଆରୁ ସନ୍ତୋଷ ସର୍ଦ୍ଦାର ଆସିକରି ଆମକେ ନେଲେ ଇଟାଗଢ଼ି ଯିମା ଯୋଉ ବୋଲିକରି ହାଇଦ୍ରାବାଦ ନେଲେ। ଆରୁ ସେନେ ଇଟା ଗଲୁ ଆମେ 6 ମାସ ଖଟବ ବୋଲିଥିଲା, ଆମେ 9 ମାସ ଖଟଲୁ ଆର୍ ଆସିଲୁ। ପଇସା ପତ୍ର ଦେଲାନି ଆମକେ। କଣ୍ଟାବାଞ୍ଜି ଆସିଲୁ, ସେନେ ପଇସା ମାଗଲୁ, ପିଟା ମରା କଲା, ମତେ ପିଟଲା, ଆଣ୍ଠୁତି ପିଟଲା।
ଅପୁ ଖାନ ଆଉ ସନ୍ତୋଷ ଦୀପ ଆମର ଘରକେ ଆସିଥିଲେ। ଆମେ ତାକୁ ବୋଇଲୁ ପଇସା କେନେ ଦେବ ବୋଲି କହିଲେ, ସେମାନେ ବୋଇଲେ କଣ୍ଟାବାଞ୍ଜି ଠାନେ ପଇସା ଦେବୁ ବୋଲି କହିଲେ। ସେନେ ବି ପଇସା ନାଇଁ ଦେଲେ, ଜବରଦସ୍ତ ଗାଡ଼ି ଚଢ଼େଇ କରି ଆମକୁ ପିସ୍ତଲ ଫିସ୍ତଲ ଧରେଇ କରି ଆମକୁ ଗାଡ଼ି ଚଢ଼ାଲେ। ସେ ବୋଇଲା ତମେ ପଇସା ପତ୍ରର କଥା ତନକେ ଥାଉ, ତୁଇ ଆମର ଘର ଦ୍ୱାରକେ ଆ ନାଇଁ, ଆରୁ ତୁଇ ଯେତେ ଶୀଘ୍ର ପାରୁଛୁ ଏଠାନୁ ପଲା ବୋଇଲା, ପିଟି ମାରିକରି ଆମକୁ କହଡ଼ି ଦେଲା।
ସୁବର୍ଣ୍ଣପୁର ଜିଲ୍ଲାରୁ ଦାଦନ ଶ୍ରମିକ ଚାଲାଣ ହେଉନଥିବା ନେଇ ପ୍ରଶାସନ ପକ୍ଷରୁ କୁହାଯାଉଥିବା ବେଳେ ପ୍ରତିବର୍ଷ ଜିଲ୍ଲାରୁ ଶହ ଶହ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଠକାମିର ଶିକାର ହେଉଥିବାର ଏହା ଏକ ଜ୍ୱଳନ୍ତ ଉଦାହରଣ। ତେବେ ସୁନାପାଲିର ଏହି ଦାଦନ ଶ୍ରମିକଙ୍କ ଅଭିଯୋଗକୁ ନେଇ ସମ୍ପୃକ୍ତ ଦଲାଲଙ୍କ ବିରୋଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି।
6 ମାସ ଇଟା ଗଢ଼ମି ବୋଲିକରି ମାନେ ଯାଇଥିଲେ, 6 ମାସ ପରେ ଛାଡ଼ିଦେମୁ ବୋଲି ଯାଇଥିଲେ। ସେଟା ଇଏ ହାଇଦ୍ରାବାଦ ଯାଇଥିଲେ, 6 ମାସ କାମ କରତେ 9 ମାସ କାମ କରାଲା। ଯେତେବେଲେ ମାନେ ସେନୁ ବିନା ପଇସାରେ କାମ କରିକି ଆସିଛନ୍ ବୋଲେ ଯେତେବେଲେ ତାକର କଣ୍ଟାବାଞ୍ଜିକି ଗଲା ପରେ ନିକା ତାକୁ ପିଟା ମରା କର୍ମ ବୋଇଲେ ଇ ମାନେ ଘରକେ ଯେତେବେଲେ ଆସିଲେ ଆମେ ଲେବର ଅଫିସ ଠାନକେ ଆସିଥିଲୁ।
ଆମେ ୟାକୁ ବିଧିବଦ୍ଧ ଭାବରେ ତଦନ୍ତ କରୁଛୁ। ତଦନ୍ତ କଲା ପରେ ଗୋଟେ ଜଏଣ୍ଟ ଇନକ୍ୱାରି ପାଇଁ ସେ କନସର୍ନ କଣ୍ଟ୍ରାକ୍ଟର କିମ୍ବା ଦଲାଲକୁ ଡକା ହେବ ଆମ ଅଫିସକୁ ଏବଂ ୟାଙ୍କ ସମ୍ମୁଖରେ ଇଏ କରିକି ଯଦି ଆମେ କେମିତି ତାଙ୍କୁ ପେମେଣ୍ଟ ଦେଇପାରିବା ତାର ବ୍ୟବସ୍ଥା କରିବା।
ସୁବର୍ଣ୍ଣପୁର ଜିଲ୍ଲାରେ ଧୀରେ ଧୀରେ ବଢ଼ିବାରେ ଲାଗୁଥିବା ଦାଦନ ଶ୍ରମିକ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଟଙ୍କାର ଲୋଭ ଦେଖାଇ ଶ୍ରମିକଙ୍କୁ ଲୁଟ୍ କରୁଥିବା ଦଲାଲଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ବାଇକ୍ ଚୋରକୁ ନିସ୍ତୁକ ମାଡ଼। ପୋଲିସ ହେଫାଜତରେ ଦେବା ପୂର୍ବରୁ ଚୋର ଉପରେ ରାଗ ସୁଝାଇ ଦେଇଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସୋସ ଗାଁର ଲୋକେ। ସୋସ ଗାଁ ଅଞ୍ଚଳରେ 2 ଦିନ ମଧ୍ୟରେ 3ଟି ବାଇକ୍ ଚୋରି ହୋଇଥିଲା। ସନ୍ଦେହରେ ସ୍ଥାନୀୟ ଲୋକେ ଜଣେ ବ୍ୟକ୍ତିକୁ କାବୁ କରି ନିସ୍ତୁକ ପିଟିଥିଲେ। ମାଡ଼ ଖାଇବା ପରେ ବ୍ୟକ୍ତି ଜଣକ ବାଇକ୍ ଚୋରି କରିଥିବା ମାନିଥିଲେ। ଏହାପରେ ଅଭିଯୁକ୍ତକୁ ପୋଲିସ ଜିମା ଦେଇଥିଲେ ଲୋକେ। ପୋଲିସ ତାଠାରୁ 2ଟି ବାଇକ୍ ଜବତ କରିଛି।